ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ହେଉଛି ଆମର ଜଣେ ବନ୍ଧୁ, ଆପଣମାନେ ଜାଣିଥିବେ, ନିରଞ୍ଜନ ମହାପାତ୍ର, ନୀର ନନାଙ୍କର ପୁତ୍ର, ଏକମାତ୍ର ପୁତ୍ର ସୌମ୍ୟରଞ୍ଜନ ମହାପାତ୍ର, ଡାକ ନାଁ ହେଉଛି ହୁପନ। ତାଙ୍କର ଆଜି 16ତମ ଜନ୍ମବାର୍ଷିକ ଉତ୍ସବରେ ଆମର ନନା ଆଜି ରଖିଛନ୍ତି ଠିଆ ପାଲା। ଆଉ ପାଲା ଗାୟକ ହେଉଛନ୍ତି ଆମର ନୃସିଂହ ଚରଣ ହୋତା, ନୟାଗଡ଼ର। ଆପଣମାନେ ବି ଜାଣିଥିବେ, ସେ ଜଣେ ବିଶିଷ୍ଟ ମାନେ ପାଲା ଗାୟକ। ଆଜି ଆମେ ତାଙ୍କ କଣ୍ଠରୁ ଆଜି କେମିତି କ'ଣ ସେ ପାଲା ଗାଉଛନ୍ତି, ଆଜି ଆମେ ଶୁଣିବା ଆଉ ଦେଖିବା ବି ମଧ୍ୟ। ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଉ ଆଜି ଆସନ୍ତୁ, ଆମର ମାନେ କଳପଡ଼ା ଗ୍ରାମରେ ହେଉଛି ନନାଙ୍କ ଦାଣ୍ଡରେ ହେଉଛି ପାଲା। ଆଉ ଦେଖିବା ଆମେ ପାଲା। ଦେଖିବା ଆଗରୁ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ପାଲା, ନୃସିଂହ ଚରଣ ହୋତାଙ୍କର କଣ୍ଠରୁ ପାଲା।
ଟିକେ ଚହଲା ବାଜା।
ଘେନ ଗୁହାରି। ମୁଁ ଅନ୍ତର୍ଯାମୀ। ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ। ହରି ପ୍ରଣମାମି ସ୍ୱାମୀ ଘେନ ଗୁହାରି। ପୂଜା କଲା ବିଶ୍ୱକର୍ମା, ଯୋଉ ଭୋଗ ଦିଆ ହେଇଥିଲା ହାତ ବଢେଇକି ବିଶ୍ୱକର୍ମା ନେଇଗଲେ। ହେଇଛି।
ଭାଇ, ତୁମର ହାତ କାମ ନଉଛି।
ର।
ନା।
କଳପଡା ବ୍ରାହ୍ମଣ ଶାସନର ଇଷ୍ଟ ଦେବ ହେଲେ ନୀଳକଣ୍ଠେଶ୍ୱର।
ଆଜ୍ଞା ଆଜ୍ଞା ଆଜ୍ଞା।
ଛଅ ଘର ବ୍ରାହ୍ମଣ ଥିଲେ।
ହେଲା।
ସେ ବଣ୍ଟା ହେଇକି 56 ଘର ହେଲେଣି।
ଏ ହେ!
10 ବାଟି ସମ୍ପତ୍ତି ଥିଲା।
ଆଜ୍ଞା ଆଜ୍ଞା।
ଜଣେ କିଏ ଭାଇନା ଠିଆ ହେଇକି କହୁ, ମୁଁ କାଲି ନୀଳକଣ୍ଠେଶ୍ୱର ପାଖରେ ଯୋଉ ଭୋଗ ବସେଇଥିଲି, ନୀଳକଣ୍ଠେଶ୍ୱର ହାତ ପତେଇକି ମୁଠୁ ଖାଇଦେଲି।
ନା।
ହେଇଛି।
ନା।
ଗଣେଶ ପୂଜା ହେଲା, ଏତେ ବଡ ଲଡୁ ସେ ନୀଲା ମେଘର ଯୋଉ କାଳିଆକୁ ଚୋରି କରି ଜଗନ୍ନାଥ କଳା ହେଇଗଲା, ତା ଧନ କୁଆଡେ ଗଲା ବୋଲି ସେ ଟର୍ଚ ମାରିକି ଖୋଜିଲା।
ସେ ଟର୍ଚଟା କୋଉଠୁ ଆଇଲା?
ଟର୍ଚ।
ଆଜ୍ଞା।
ମୁଁ ଯେତେବେଳେ ସନ୍ଧ୍ୟା ବେଳେ କଳପଡା ଗାଁ ବନ୍ଧୁକୁ ଗଲି ବାହାରକୁ ବହିରୁ, ଅନ୍ଧାରରେ ଯାଉଛି, କାହିଁକି ନା ମୋ ପାଳିଆ ମାନେ ଆଗରେ ପଳେଇଲେ।
ଆଜ୍ଞା ଆଜ୍ଞା।
ଆଉ ଏଇ ଅଞ୍ଚଳ ଜଣେ ଯୋଗ୍ୟ ପୁଅ ବସିଛନ୍ତି, ତାଙ୍କୁ ଗୋଟିଏ ମୁଣ୍ଡିଆ। ଆମେ ତ ଆଜିର ଗାୟକ, ଆଜକାଲ ବି ସିନେମା କଥା। ସେ ପବିତ୍ର ଯୋଗ୍ୟତମ ପୁଅ ଗାୟକ କଲହନ ଶୁକଦେବ ଦେବତାଙ୍କର ବାୟକ ବସିଛନ୍ତି। ମୋ ବାପା ମତେ 5 ମିନିଟ ଠିଆ କରିଦେଲେ, ପାଳିଆ ମାନେ ପଳେଇଲେ, ମୁଁ ଅନ୍ଧାରରେ ଯାଉଛି। ସେତିକି ବେଳେ ଆମ ହରି ଭାଇନା କହିଲେ, ଭାଇନା କୁଆଡେ? ମୁଁ କହିଲି ବନ୍ଧ ଆଡେ ଯାଉଛି। ନା ରଖିଆ, ମୁଁ ଯିବି। ଟର୍ଚ ନେଇକି ମତେ ନେଇକି ଗଲେ।
ହଇରାଣ। ହାତୀ ଉପରେ ବାଘ ବଇଛି, ବାଘ ଉପରେ ଛେଳି, ଛେଳି ପିଠିରେ କେହି ନାହାନ୍ତି, ବଇଥିଲା ମୋ ଶାଳୀ।
ମୋ ଶାଳୀ ଦେଖିବାକୁ ଟିକେ କାଳେ।
କାଳି ହେଲେ କଣ ହବ, ତା ପାଖେ କମ ଅଛି କିରେ ନାରୀ? ବହିରେ ପଟିକି ମାଇଲା ତଳି, ତାଙ୍କ 50 ଗଲେ ତା ପଇସାରେ ଚଳି। ହେ ପ୍ରଭୁ ନାରାୟଣ ନାରାୟଣ।
ସତ୍ୟନାରାୟଣ ମହାପ୍ରଭୁଙ୍କର।
ଏଇଟା ଗୋଟେ ଚୋର।
ରେ, କଣ ସେ ଚୋରି କଲା ଯେ ଚୋର?
ନା, ଜଗନ୍ନାଥ କଣ ଚୋରି?